Morning, children. How are you, children? You are fine? Yes or no? Yes, I am fine. ପିଲାମାନେ, ଆମର ପଢ଼ା ସାରିଥିଲା, ଆମର ଲିଟିଲ୍ ରାମର ତିନିଟା ପଢ଼ା ସାରିଥିଲା, ପ୍ରଶ୍ନପତ୍ର ବି ହେଇଯାଇଥିଲା। ତମମାନଙ୍କୁ ପ୍ରଶ୍ନପତ୍ର ପଠା ହେଇଛି, ତମେ ଟିକେ କରିଦେଇଥିବ, ସବୁ ବିଷୟ କରିଦଉଥିବ ଖାତାରେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ରେନ୍ର ସିଜିନ୍ ୱାନ୍ଟା ପଢ଼ିବା। ଆମର ତିନି ଲାଇନ୍ ଅଛି, ଛଅ ଲାଇନ୍ ଖଣ୍ଡେ ଅଛି। ଆମେ ସେଇଟା ସିଜିନ୍ ୱାନ୍ଟା ପଢ଼େଇଦେବା ଆଜି। ଆଚ୍ଛା, ରେନ୍ ରେନ୍ ରେନ୍, ପିଲାମାନେ ତମେ ଜାଣିଛ ରେନ୍ ମାନେ କ'ଣ? ଆଚ୍ଛା, ରେନ୍ ମାନେ ବର୍ଷା। ତାହେଲେ ଜାଣିଛ ତାହେଲେ ନାଇଁ? ଆଚ୍ଛା, ରେନ୍ ରେନ୍ ଗୋ ଆୱେ ମାନେ ରେନ୍ ରେନ୍ ବର୍ଷା ବର୍ଷା, ଗୋ ଆୱେ ଦୂରକୁ ଚାଲିଯାଅ। ଆୱେ ମାନେ AWAY, away ମାନେ ଦୂରକୁ, ଆୱେ ମାନେ ଦୂରକୁ। ଲିଟିଲ ଜନି, ଲିଟିଲ ଜାଣିଛ? ଲିଟିଲ ମାନେ ଛୋଟ। ଆଚ୍ଛା, ଲିଟିଲ, LITTLE, little ମାନେ ଛୋଟ। ଲିଟିଲ ଜନି, ଜନି ମାନେ ପିଲା, ତମେ ଯେମିତି ତମର କେତେ ସମସ୍ତ ପିଲାମାନଙ୍କର ନାଁ ଅଛି, Little Johnny wants to play, want to play ମାନେ ଖେଳିବାକୁ ଚାହୁଁଛି। କମ୍ ଏଗେନ୍, ଆଉ ଥରେ। ଏଗେନ୍ ମାନେ କଣ? ଆଉ ଥରେ। କମ୍ ଏଗେନ୍, ଆଉ ଥରେ ଆସ। ଆନଦର ଡେ ଓ ନା ଅନ୍ୟ ଦିନ ମାନେ କରେ। ତାହେଲେ ଦେଖିବା, Rain, rain, go away, little Johnny want to play, come again another day. ତାହେଲେ ରେନ୍ ରେନ୍ ବର୍ଷା ଯାଉଛି, ଲିଟିଲ ଜନି ଛୋଟ, ଜନି ମାନେ ପିଲା ନା, ୱାଣ୍ଟସ୍ ମାନେ ଚାହୁଁଛି। କଣ କରିବାକୁ ଚାହୁଁଛି? ତା ଖେଳିବାକୁ ଚାହୁଁଛି। ତା ସହିତ, ବର୍ଷା ସହିତ। ଏଗେନ୍, AGAIN, ଆଉ ଥରେ ବା ପୁଣି ଥରେ। କମ୍ ଆନଦର ମାନେ ଅନ୍ୟ ଦିନ ଯୋଉଟା, ଆନଦର ଡେ, ଅନ୍ୟ ଦିନରେ। ଆଚ୍ଛା ପିଲାମାନେ, ତ ଲେଖିଦିଅ। ଆଉ ଦିନ, ଆଉ ଦିନ। ଲେଖିଦେଇଥିଲ? ଏଗେନ୍ ମାନେ ଆଉ ଥରେ ହବ, ପୁଣି ଥରେ ବି ହବ, ପୁଣି ଥରେ। ସରିଗଲା। ଆଚ୍ଛା ପିଲାମାନେ, ଆମର ତ ଏତିକି ଲାଇନ ମାତ୍ର ଅଛି, ବିଷୟଟି ସରିଗଲା। ଆ ଭିତରେ କିଛି କୋଶ୍ଚିନ୍ ଆମର ଦେଇଛି, ହେଲା? Who say rain to go away? ତାହେଲେ ହୁ ମାନେ କିଏ? ହୁ ମାନେ କଣ? ହୁ ମାନେ କିଏ? ହୁ ମାନେ କିଏ? ଆଚ୍ଛା ପିଲାମାନେ, ଲିଭେଇ ଦେଲା ସଦା ପୁସ୍ତକ ଲିଭେଇ ଦେଉଛି। ଏଠି ଆମର କୋଶ୍ଚିନ୍ ଆନ୍ସର କିଛି ଅଛି, କୋଶ୍ଚିନ୍ ଆନ୍ସର ଡିସ୍କସନ କରିଦେବା। Who say rain to go away? The poet or the mother or the father or Johnny? ତାହେଲେ କିଏ କହିଲେ ରେନ୍ ବର୍ଷା ଦୂରକୁ ଚାଲିଯାଅ? ପୋଏଟ ମାନେ କବି କହିଲେ ତା ମା କହିଲେ ନା ତା ବାପା କହିଲେ? ଲିଟିଲ ଜନି ମା ବାପା କହିଲେ ନା କବି କହିଛନ୍ତି? ଏଇଟା ତମେ ଜାଣିଛ। କିଏ କହିଛନ୍ତି? ମା ବାପା ଲେଖିଛି କି ପୋଏଟ ମାନେ କହିଛନ୍ତି? ତେଣୁକରି the poet say rain to go away. ଆଚ୍ଛା, ଲେଖିଦିଅ ପୃଷ୍ଠା, ବହି ପୃଷ୍ଠା 13 ବାହାର କର। 13 ତୁମର କୋଶ୍ଚିନ୍ ଦେଇଛି, ସେଥିରେ କୋଶ୍ଚିନ୍ ଦେଖ। 1 number, the poet say rain to go away. Two number, why does she or he want rain to go? ମାନେ ପୁଅ କିଏ ସେ ତ ଜାଣିଥିବେ, she ଆଉ he ଦେଇଛି। Why does she want rain to go away? ସରିଗଲା।
The poet wants rain to go ପିଲାମାନେ, ତଳକୁ ଦେଖାଯିବ କି ନାହିଁ? ହଉ, ଲେଖିଦେଇଥବ। ସରିଗଲା। The poet want to rain to go because Little Johnny, ତାହେଲେ କାହିଁକି କହିଲେ ଲିଟିଲ ଜନି ଯୋଉ ଖେଳିବା ପାଇଁ ଚାହୁଁଥିଲା, Little Johnny wanted to play, wanted to play. ତାହେଲେ ଲିଟିଲ ଜନି ଖେଳିବା ପାଇଁ କହିଥିଲେ କି ପୋଏଟ କଣ କଲେ? କହିଲେ ବର୍ଷାକୁ ଦୂରେଇ ଯିବା ପାଇଁ। ସରିଗଲା। ଥ୍ରୀ ନମ୍ବର ଅଛି, who will come again another day? Three number, କିଏ ପୁଣି ଆଉ ଦିନେ କହିଲେ ଆସିବା ପାଇଁ? ଯେମିତିକି C number, rain will come again another day. Another day. ସରିଗଲା ପିଲାମାନେ, ସି ନମ୍ବର ଯାଏ। ଆଚ୍ଛା, ଲିଭେ। ପିଲାମାନେ, ଆମର ଏଇ ପାର୍ଟ 2 ର ଲେସନ 1 ସିଜନ 2 ଆମର ରେନ୍ ର ଦିଟା ପାର୍ଟ ଅଛି। ଗୋଟାଏ ପାର୍ଟ ହେଲା ରେନ୍ ସିଜନ 1 ଗଲା, ତା ରେନ୍ 2 ଅଛି ତମର ଗୋଟେ ହେଲା। ରେନ୍ 1 ମେନ୍ ଲେସନରେ ରେନ୍ 1 ଆମର ଗଲା ଲେସନ 1ରେ, ଲେସନ 1 rain season 1, season 2। Season 2 ଅଛି କଣ ଦେଖ, ସେଇ ରେନ୍। ଦେଖ, the rain raining all round. ତାହେଲେ ବର୍ଷା ବର୍ଷିଛି କୋଉଆଡେ ନା ବର୍ଷୁଛି ଚାରିଆଡେ, ଅଲ୍ ରାଉଣ୍ଡ ଚାରିଆଡେ, ଅଲ୍ ରାଉଣ୍ଡ ମାନେ ଚାରିଆଡେ। ରେନ୍ ମାନେ ବର୍ଷା, ରେନିଂ ମାନେ ବର୍ଷୁଛି, ହେଲା। ରେନ୍ ମାନେ ବର୍ଷା, ରେନିଂ ମାନେ ବରସୁଛି। କି falls on field and tree. ତାହେଲେ କୋଉଠି ପଡୁଛି? ଫିଲ୍ଡ ପଡିଆରେ ଆଉ ଗଛ ଉପରେ। ଫଲ୍ସ ଲେଖ, ଫଲ୍ସ ମାନେ ପଡୁଛି କୋଉଠି ନା ଫିଲ୍ଡ ଆଣ୍ଡ ଟ୍ରି, ପଡିଆରେ ଆଉ ଗଛ ଉପରେ। It rain on the umbrella. ଆଉ କୋଉଠି ପଡୁଛି ନା ଅମ୍ବ୍ରେଲା ଉପରେ ମଧ୍ୟ ସେଟା କହିବା ଶୀଘ୍ର ପଡୁଛି। And on the ship at sea. ଆଉ କୋଉଠି ପଡୁଛି ନା ସିପ୍ ଆଉ ସି ରେ ହେଲା। ସି ମାନେ କଣ ପିଲାମାନେ ଦେଖ, ସିପ୍ ମାନେ SHIP, ship, C ମାନେ ଯୋଉଟା ପାଣି ଜାହାଜ କୁହନ୍ତି, ପାଣି ଜାହାଜ। ସି ମାନେ ସମୁଦ୍ର, SEA, C ମାନେ ସମୁଦ୍ର। କୋଉଠି ପଡୁଛି? ପାଣି ଜାହାଜ ଉପରେ ଆଉ ସମୁଦ୍ରରେ ମଧ୍ୟ ବର୍ଷୁଛି। Rain on the green grass. ଆଉ କୋଉଠି ପଡୁଛି ନା ଗ୍ରୀନ ସବୁଜ ଘାସ ଉପରେ ମଧ୍ୟ ପଡୁଛି। And rain on the tree. ଆଉ କୋଉଠି ନା ପଡୁଛି ଗଛ ଉପରେ ମଧ୍ୟ ପଡୁଛି। And rain on the house top but not upon me. ତାହେଲେ କୋଉଠି ପଡିଲା? ଗୋଟେ ହାଉସ ଟପ୍, ଘରର ଉପରେ ମଧ୍ୟ ପଡୁଛି କିନ୍ତୁ ମୋ ଉପରେ ପଡୁ ନାହିଁ। ଅପନ୍ ମି। ତାହେଲେ ବର୍ଷା ପଡୁଛି କୋଉଠି? ଗଛ ଉପରେ, ସବୁଜ ଘାସ ଉପରେ, ପାଣି ଜାହାଜ ଉପରେ, ସମୁଦ୍ର ଲେଖିଦିଅ। ସରିଗଲା? ଲିଭେଇ ଦେଇଦେଲେ। ଦେଖ, ସିଜିନ 2 ର ଆମର ବି ପାଞ୍ଚଟା କୋଶ୍ଚିନ୍ ଦେଇଦେଇଛି। Question answer. Question answer. What is the poem about? ତାହେଲେ ବହି ବାହାର କର, 14 ପେଜ, 14 ପେଜ ବହି ବାହାର କର। ତାର କୋଶ୍ଚିନ୍ ଟା ଦେଖ। What is the poem about? ବାହାର କର। 1 ନମ୍ବର ଦିଅ। ଲେଖ, ଦ ପୋଏମ। ତାହେଲେ କବିତାଟି କାହା ବିଷୟରେ ଅଛି? ତ ଫାର୍ଷ୍ଟ ପାଜରେ the poem is about the rain. The rain. କବିତାଟି କାହା ବିଷୟରେ ଅଛି? ରେନ୍ ବିଷୟରେ। 2 ନମ୍ବର ଦେଇଛି, Where does it rain? Say the place, thing, picture, time, four similar question. ତାହେଲେ କେଉଁଠାରେ ବର୍ଷା ହେଉଛି, ସ୍ଥାନ, ବସ୍ତୁ ଗୁଡା ନାଁ ଲେଖିବା। ତାହେଲେ କୋଉ କୋଉ ଜାଗାରେ ବର୍ଷା ହଉଛି ତମକୁ ମୁଁ ପଢେଇଲି ଏବେ। ତାହେଲେ ଇଟ୍ ରେନ୍ କୋଉଠି ବୋଲା? All around, all around. ତାପରେ କୋଉଠି? On field, field, on tree, on trees, on umbrella, umbrellas, on the sea, at sea, at sea. ତାପରେ ଆଉ କୋଉଠି? On green grass, on green grass and on the କୋଉଠି? House top, house. ତାହେଲେ ଏଇ କୋଶ୍ଚିନ୍ ତମକୁ ନିଶ୍ଚୟ ଆସିବ। ଦ ରେନ୍ ତାହେଲେ କେଉଁ କେଉଁ ଜାଗାରେ ସବୁ ପଡିଥିଲା ତମକୁ ପଢା ନା, ସେଇ ବିଷୟରେ କୋଶ୍ଚିନ୍ଟା ଗଲା ନା, କୋଉଠି କୋଉଠି ପଡିଲା ନା, rain all round, on field, on trees, on umbrella, on the sea, at sea, on green grass and on the house top. 1 2 ଆସିବ ତମକୁ। ଆଚ୍ଛା, 3 ନମ୍ବର କରିବା। ଲିଭେଇଲି। ଆଚ୍ଛା, 3 ନମ୍ବର ଅଛି, why does it rain on the childhood? Why does it rain on the childhood? ତାହେଲେ ପିଲା ଉପରେ କାହିଁ କବି ଯୋଉ ଇଏ କରିଥିଲେ, ପିଲାର କବି ଉପରେ କାହିଁକି ବର୍ଷାଟା ପଡ଼ିଲାନି? 3 ନମ୍ବରରେ it does not rain on the child or poet, child or poet as he inside. ଆଚ୍ଛା, ତମେ ଯଦି ବର୍ଷା ଘର ଭିତରେ ତମେ ଅଛ, ତାହେଲେ ବର୍ଷା ତମ ଉପରେ ପଡିବ କି? Inside the house. ତାହେଲେ ପୋଏଟ ଆଉ ଚାଇଲ୍ଡ ଥିଲେ କୋଉଠି? ହାଉସ ର ଇନସାଇଡ ରେ ଥିଲେ, ଇନସାଇଡ ଦ ହାଉସ। ଏ ଘର ଭିତରେ ରହିଥିଲା ତୁ, ତାହେଲେ ତାଙ୍କ ଉପରେ ପୋଏଟ ଆଉ ଚାଇଲ୍ଡ ଉପରେ ବର୍ଷା ବର୍ଷିଲାନି। ସବୁଆଡେ ପଡିଲା, sea, tree, umbrella, house top, ସିପ୍ ସବୁ ଉପରେ, ଅଲ୍ ଏଟା ଉପରେ ପଡ଼ିଲା, କିନ୍ତୁ କାହା ଉପରେ ପଡ଼ିଲାନି? ପୋଏଟ ଆଉ ଚାଇଲ୍ଡ ଉପରେ ପଡ଼ିଲା ନାହିଁ। 3 ନମ୍ବର ସେଟା ଲିଭେଇଲି, କାରଣ ଚାଇଲ୍ଡ କୋଉଠି ଚାଇଲ୍ଡ ପୋଏଟ କହୁଥିଲେ ନା ହାଉସର ଇନସାଇଡରେ ଥିଲେ। Four, how many time rain in is used in the poem? ଦେଖ ପିଲାମାନେ, ରେନ୍ ପୋଏମରେ ରେନ୍ ଟା କେତେ ଥର ଲେଖା ହେଇଛି ଦେଖ। ରେନ୍ ଦେଖିବ, ଏ ବହିରେ କେତେ ଥର ରେନ୍ ଲେଖା ହେଇଛି ଦେଖିକିରି ସେଟା ଲେଖିବ। ଏକରେ ଅଛି ରେନ୍, 2, 3, 4, 5। ଆଚ୍ଛା ପିଲାମାନେ, ଆମର ଚାରି ଥର ରେନ୍ ଲେଖା ହେଇଛି ଆଉ ଥରେ ଗୋଟେ ଲେଖା ହେଇଛି କଣ? ରେନିଂ ଲେଖା ହେଇଛି। ତେଣୁକରି ଆମର ଲେଖିବା କଣ? ପାଞ୍ଚ। The words rain use use six time ଲେଖା ହେଇଛି। ଦେଖ, ରେନ୍ ଫାଇଭ ଟାଇମ୍ ଆଉ ରେନିଂ ଗୋଟେ ଅଛି, ତେଣୁକରି six time in the poem. ତାପରେ ଫାଇଭ ନମ୍ବର ଅଛି, who is the me in the poem? ତାହେଲେ ଏଥିରେ ମି କିଏ ପୋଏମରେ? Me in the poem is the କିଏ? ମି କିଏ? ଚାଇଲ୍ଡ ଆଉ ପୋଏମ। ପିଲାମାନେ ଲେଖିଦେଲ। ତମର ଏଇଟା ଦେଇଦେଇଛି ଦେଖ, ଫିଲ୍ ଇନ୍ the blank ଦେଇଛି। ଆକୁ ବିଷୟ ପଢିବ, rain raining on the କୋଉଠି? Field, river, tree, the man, the ship. ହେଲା, କୋଉଠୁ କହିଲା? ତେଣୁ ତମକୁ ବୁଝେଇଥିଲି ଏତକ। ତମେ କଣ କରିବ? ବହିରେ ଯୋଉ ଫିଲ୍ ଇନ୍ the blanks ଅଛି, ଫିଲ୍ ଇନ୍ the blanks ବହିରେ ଲେଖିବ। ଏ ଯୋଉ ଏଇଟା ଦେଇଛି ବିଗ୍, ଟଲ୍, ଗ୍ରୀନ୍, ବ୍ଲାକ୍ ଦେଇଛି। ଏ ଆଉ ବି ସହିତ ମ୍ୟାଚ୍ କରିବ। ବିଗ୍ ଦେଖିବ, big, black, tall, green, black. Big ଦେଖିବ, ଟଲ୍, ବିଗ୍ ଦେଖିବ, ଗ୍ରୀନ୍ ଏଟା ଦେଖିବ, ବ୍ଲାକ୍ ଏଟାକୁ ଦେଖିବ। ହେଲା, ଏ ଆଉ ବି ଦିଟା ଦେଖିକି ଏଟାକୁ କଣ କର? ଗାର କରିବନି। ହେଲା, ତାକୁ କଣ କରିବ? ବିଗ୍ ହାଉସ, ତେଣୁକରି ବିଗ୍ ହାଇଫେନ୍ ଦବ ହାଉସ, ଟଲ୍ ଟ୍ରି, ଟଲ୍ ପାଖରେ ଟ୍ରିଟା ଲେଖିବ। Green, green, tall tree, green. ଦେଖ, ମୁଁ ଏଟା କରିଦଉଛି ଏ ଆଉ ବି। ସରିଲା। ପିଲାମାନେ, ଏମିତି କଣ କର? ଏ ଆଉ ବି ଲେଖିବ। Big house, tall tree, green field, black umbrella. ଏଇ ଏମିତି ଲେଖିବ, ଆଉ ଲେଖିବନି ଏମିତି ବି ଗାର ଟାଣିବନି। ସରିଲା। ଆଚ୍ଛା ପିଲାମାନେ, ଏଥର ଦିଅ। Do the English book page 13 to 17, all questions.